ନମଃ। ଓଁ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ବର୍ଷର 2025 ନୂତନ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ 1/1/2025 ଠାରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ରାଶିଚକ୍ରର ଷଷ୍ଠ ରାଶିଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ସେମାନେ ମଧ୍ୟ ଜାଣିପାରିବେ ଏ ରାଶିଫଳର ଭବିଷ୍ୟ କ'ଣ, ଏ ମାସରେ କ'ଣ ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ, ଆର୍ଥିକ ସ୍ଥିତିରେ କ'ଣ ସ୍ଥିତି ରହିବ, କ'ଣ ମୋତେ ଶୁଭଫଳ ପ୍ରାପ୍ତ ହେବ, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, କନ୍ୟା ରାଶି, ଉତ୍ତର ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶାଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। କନ୍ୟା ରାଶି, କନ୍ୟା ଲଗ୍ନ, ନିଶ୍ଚିନ୍ତ ରୂପରେ ଆପଣଙ୍କର ମାନସିକ ଚିନ୍ତା ଉଚ୍ଚକୋଟୀର ଏବଂ ପ୍ରଶଂସିତ ହେବାର ଗୋଟେ ଭଲ ଯୋଗ ରହିଛି। ବିଶେଷ କରିକିରି ଏ ମାସର ଜାନୁଆରୀ ମାସର କନ୍ୟା ରାଶି ହିସାବରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରାଇବେ। ନିଶ୍ଚିନ୍ତ ରୂପରେ ଆପଣ ଜାଣନ୍ତୁ ସମ୍ପୂର୍ଣ୍ଣ ଶୁଭଫଳ କ'ଣ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସମ୍ପୂର୍ଣ୍ଣ ଶୁଭଫଳ କ'ଣ ଏ ମାସରେ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ବିଶେଷ କରି ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ ଯେଉଁ ସମସ୍ୟା ସ୍ୱାସ୍ଥ୍ୟରେ ଲାଗୁଥିଲା ବା ଲାଗି ରହିଥିଲା, ତାର ଅନ୍ତ ଘଟିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ ଏବଂ ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ବିଶେଷ କରି ଅର୍ଥ କ୍ଷେତ୍ରରେ ବା ଧନ କ୍ଷେତ୍ରରେ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କିଛି ଅର୍ଥ ପ୍ରାପ୍ତି ସୁଯୋଗ ପାଇବେ ଏବଂ ପୂର୍ବରୁ ଯଦି ଆପଣ ଚିନ୍ତା କରିଥିଲେ କିଛି ଅର୍ଥ ପ୍ରାପ୍ତି ପାଇଁ, ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଅର୍ଥ ପ୍ରାପ୍ତି ହେବା ସହିତ ଅର୍ଥକୁ ନିଜର ଢଙ୍ଗରେ କେମିତି ତାକୁ ପରିଚାଳନା କରିବେ, ନିଶ୍ଚିତ ରୂପରେ ଆପଣ ମଧ୍ୟ ସେ ଭାବିବାର ଯୋଗ ରହିଛି। ବିଶେଷ କରି ଅର୍ଥକୁ କୌଣସି କ୍ଷେତ୍ରରେ ଅଧିକ ଅପବ୍ୟୟ କରନ୍ତୁ ନାହିଁ। ପର୍ଯ୍ୟାପ୍ତ କମରେ ସୁବିଧା ମିଳିଲେ ମଧ୍ୟ ଆପଣ ତାକୁ ଠିକ୍ ଲାଇନରେ ବ୍ୟବହାର କରନ୍ତୁ, ଆପଣଙ୍କର ସମସ୍ୟା ଦୂର ହେଇଯିବ। ପାରିବାରିକ କ୍ଷେତ୍ରରେ ଯେଉଁ ସମସ୍ୟା ପୂର୍ବରୁ ଥିଲା ଦୂର ହେବ। ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ବିଶେଷ କରି ଉତ୍ସାହର ସହିତ ଅନେକ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। ଗୃହ, ଭୂମି ବା କୌଣସି ଯଦି ବାକି କାର୍ଯ୍ୟ ଅଛି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ଅନେକ ସହଯୋଗ ପ୍ରାପ୍ତ ହେବ। ବିଶେଷ କରିକିରି ଆପଣଙ୍କର ମିତ୍ରତା ପ୍ରାପ୍ତି ସହିତ ମିତ୍ରମାନଙ୍କୁ ନେଇକରି କିଛି କାର୍ଯ୍ୟ, ଭଲ କାର୍ଯ୍ୟଟି କରିବେ। ତୀର୍ଥାଟନ ଯୋଗ, ଆପଣଙ୍କର କୌଣସି ଦେବ କାର୍ଯ୍ୟରେ ମନୋନିବେଶ କରିବା ବା ମନୋରଞ୍ଜନ କାର୍ଯ୍ୟରେ ଅଧିକ ସମୟ ବିତାଇବା ବହୁତ ଭଲ ମାସଟି ଆପଣଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଉତ୍ସାହର ସହିତ ସେମାନଙ୍କର ସଫଳତା ପ୍ରାପ୍ତି ପାଇବେ ଏବଂ ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭଲ ସହଯୋଗ ମିଳିବ ଏବଂ ଉତ୍ସାହର ସହିତ ବା ଖୁସି ମିଜାଜରେ ସେମାନେ ଅଧ୍ୟୟନ କ୍ଷେତ୍ରରେ ବହୁତ ଆଗଭର ହେବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ମାସଟି ସେମାନଙ୍କର ଆୟ ବ୍ୟୟ ବହୁତ ଭଲ ରହିବ। ବ୍ୟୟ ମାତ୍ରା ଅଧିକ ରହିଲେ ମଧ୍ୟ ଆୟ ଭଲ ରହିବ। ବିଶେଷ କରି ସଞ୍ଚୟ ଯୋଗରେ ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆପଣମାନେ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆଗେଇ ନେବେ। ପତି ପତ୍ନୀ ଭିତରେ ପୂର୍ବରୁ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ସମାଧାନ ହେବ ଏବଂ ନିଜ ନିଜ ଭିତରେ ଭଲ ସୁସମ୍ପର୍କ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କକୁ ନେଇକି କୌଣସି ଯଦି ସମସ୍ୟା ଆପଣଙ୍କ ପୂର୍ବରୁ ଥିଲା, ତାହା ନିଶ୍ଚିତ ରୂପରେ ନିଜ ଭିତରେ ବୁଝାମଣା ରହିବ, ଆଗକୁ ସମ୍ପର୍କ ବଢ଼ିବ ଏବଂ ନିଜ ଭିତରେ ବହୁତ ଭଲ ଭଲ ଡିସିସନ୍ ଆପଣ ନେଇପାରିବେ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପଦପଦବୀ ସହିତ କୌଣସି ସ୍ଥାନ ପରିବର୍ତ୍ତନ ସୂଚନା ରହିଛି। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଯଦି ନେଉଛନ୍ତି, କିଛି ଚିନ୍ତା କରି ନିଅନ୍ତୁ, ଭଲ ହେବ ଏବଂ କର୍ମକ୍ଷେତ୍ରରେ କିଛି ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଅଧିକ ଯଦି ଆପଣଙ୍କର ପାୱାର ମିସୟୁଟିଲାଇଜ କରୁଛନ୍ତି, ଆପଣଙ୍କ ପାଇଁ ସମସ୍ୟା ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ସ୍ଥିତି ରହିବ। ଆପଣ ସମ୍ମାନ ସହିତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଲାଭ ଭଲ ହେବ, କିନ୍ତୁ ବ୍ୟୟ ମଧ୍ୟ ରହିବ। ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିକି ବିଜନେସ୍ କରିପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣଙ୍କୁ ଅନେକ ସୁବିଧା ସୁଯୋଗ ମିଳିବ। ଅନ୍ୟତ୍ର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆପଣଙ୍କୁ ବିଶେଷ କରି କନ୍ୟା ରାଶି, କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜାନୁଆରୀ ମାସର ଫଳାଫଳ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଭଲ ରହିବ ଏବଂ ସମସ୍ତ କ୍ଷେତ୍ରରେ ଆପଣ ଆଗେଇ ସମସ୍ତ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। କିଛି ଯଦି ସମସ୍ୟା ଆପଣଙ୍କ ପାଇଁ ଦେଖାଦେଉଛି, ସମସ୍ୟା ଏତେ ଜଟିଳ ନୁହେଁ, କିନ୍ତୁ ଆପଣଙ୍କୁ ଯଦି କିଛି ସମସ୍ୟା ଅଛି, ତାକୁ ସମାଧାନ କରିବାର ରାସ୍ତା ଦେଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟହ ଭଗବାନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।